ସବୁଜିମାର ପରିସୀମା ଭିତରେ ଚକାଚକ ସ୍କୁଲ କ୍ୟାମ୍ପସ, ସ୍ୱଚ୍ଛ ପରିବେଶ, ସ୍ୱାସ୍ଥ୍ୟକର ପରିସର।
Bubbles on water is hard I love.
ଚମକୁଛି classroom, hygienic kitchen ସାଙ୍ଗକୁ ସଫାସୁତୁରା ଶୌଚାଳୟ। କେବଳ ଏତିକି ନୁହେଁ, ଆକର୍ଷଣୀୟ ଲାଇବ୍ରେରୀ ସାଙ୍ଗକୁ ଡିଜିଟାଲ କ୍ଲାସରୁମ୍ ବି ଅଛି ପିଲାଙ୍କ ପାଇଁ। ଦେଖିଲେ ଲାଗୁଛି କୌଣସି ଏକ ସହରର ଅତ୍ୟାଧୁନିକ ଘରୋଇ ସ୍କୁଲ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟ ବଗାଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଏଭଳି ଆକର୍ଷଣୀୟ ପରିବେଶରେ ପାଠ ପଢୁଛନ୍ତି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ। ଉତ୍ତମ ଶୈକ୍ଷିକ ପରିବେଶ ସାଙ୍ଗକୁ ଶିକ୍ଷକଙ୍କ ନିଆରା ଶିକ୍ଷାଦାନ ଛାତ୍ରଛାତ୍ରୀଙ୍କୁ ବେଶ୍ ଆକୃଷ୍ଟ କରୁଛି।
ଆମର କ୍ଲାସ୍ ନ ସ୍ୱଚ୍ଛ ପାଣି ମିଲୁଛି। ଏବେ ତ ଡିଜିଟାଲ କ୍ଲାସରୁମ୍ ହେଲା, ସ୍ୱଚ୍ଛ ଲାଟ୍ରିନ୍ ବାଥରୁମ୍ ଅଛି, ସ୍ୱଚ୍ଛ ଗାର୍ଡେନ୍ ବି ଅଛି। ଆମେ ବି ଆମର ସ୍କୁଲକେ ଆମେ ଉଚ୍ଚ ସ୍ତରରେ ପହଞ୍ଚାମୁ, ଆମର ସ୍କୁଲ ନେ ବି ଆମେ ଭଲ ପାଠ ପଢ଼ମୁ।
ଆଗଲି ତ ଆମର ସ୍କୁଲ ହେତ୍କି ଭଲ୍ ନାଇଁ ଥି, ଗାଈ ଗୋରୁ ଆସିକରି ରହିଯାଉଥିଲା। ଆମର ସ୍କୁଲ ନେ ଭଲ୍ କରି ବି ହେତ୍କି ପାଠ ବି ଭଲ୍ ନାଇଁ ହଉଥି, ବାଉଣ୍ଡ୍ରି ନାଇଁ ଥି, କିଛି ସୁବିଧା ବି ନାଇଁ ଥି। ଏବେ ଭଲ୍ ସୁବିଧା ହେଇଛେ।
ଘରୋଇ ସ୍କୁଲର ଭ୍ରମ ସୃଷ୍ଟି କରୁଥିବା ଏହି ସରକାରୀ ସ୍କୁଲର ଏଭଳି ପରିବର୍ତ୍ତିତ ରୂପରେଖ ପଛରେ ରହିଛି ସ୍କୁଲର ଶିକ୍ଷକ, ପୁରାତନ ଛାତ୍ର ଏବଂ ପ୍ରଧାନ ଶିକ୍ଷକ ବିଶ୍ୱଜିତ ବେହେରାଙ୍କ ହାତ। ସ୍କୁଲର ବିକାଶ ପାଇଁ ପ୍ରଥମେ ଗାଁ ଲୋକଙ୍କଠାରୁ ଆର୍ଥିକ ସହାୟତା ଲୋଡ଼ିଥିଲେ ବିଶ୍ୱଜିତ ସାର୍। ସହାୟତା ବାବଦକୁ ପାଇଥିଲେ ଲକ୍ଷେ ଟଙ୍କା। ତା ସହ ସରକାରଙ୍କ ମୋ ସ୍କୁଲ ଯୋଜନା ଅନ୍ତର୍ଗତ 2 ଲକ୍ଷ ଟଙ୍କାରେ ବିଶ୍ୱଜିତ ସାର୍ ସ୍କୁଲ ଭିତ୍ତିଭୂମିର ବିକାଶ କଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ନିର୍ମାଣ କଲେ ଡିଜିଟାଲ କ୍ଲାସରୁମ୍, ଅତ୍ୟାଧୁନିକ ଲାଇବ୍ରେରୀ ଇତ୍ୟାଦି। ଏବେ ସେହି ଭିତ୍ତିଭୂମି ଏବଂ ଶୈକ୍ଷିକ ପରିବେଶ ଯୋଗୁଁ ପିଲାଙ୍କ ବୌଦ୍ଧିକ ଶକ୍ତିର ଢେର ବିକାଶ ହୋଇଛି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ଡିଜିଟାଲ କ୍ଲାସରୁମ୍ କଲା ପରେ ପିଲାମାନେ ନିଜ ପାଠକୁ ସେମାନେ ଗୋଟେ ସ୍କ୍ରିନ୍ ପରଦାରେ ଦେଖି ସେମାନେ ଶିକ୍ଷା ଲାଭ କରୁଛନ୍ତି। ପିଲାମାନେ କହିବାରେ ଏବଂ ସେମାନଙ୍କର ଯେଉଁ ଶୈକ୍ଷିକ ଦୃଷ୍ଟିରୁ, ସହଶୈକ୍ଷିକ ଦୃଷ୍ଟିରୁ ବହୁତ ଉନ୍ନତି ଘଟିସାରିଛି।
ସରକାରୀ ସ୍କୁଲର ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ବଗାଡ଼ରେ ଯେଉଁଭଳି ପ୍ରୟାସ କରାଯାଉଛି, ତାହା ସବୁ ସରକାରୀ ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷକଙ୍କୁ ବେଶ୍ ପ୍ରେରଣା ଯୋଗାଇବ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।